କଣ କଲା ସିଏ?
କିଏ ସିଏ?
ବିଦ୍ୟା ବାଲାନ।
ସିଏ କିଏ?
ଡାଟି ପିକ୍ଚର ଦେଖିନୁ? ଡାଟି ପିକ୍ଚର ବିଦ୍ୟା ବାଲାନ। ବାह, ଉଲାଲା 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 ତୁ ହେ ମେରି ଫାଣ୍ଟାସି।
ଓ।
ସେ ସିନେମାର ଦୁଃଖ କଣ କହିଲୁ?
କଣ?
ଲାଷ୍ଟକୁ ବିଦ୍ୟା ବାଲାନଟା ମରିଯାଉଛି।
କାହିଁକି ମରିଯାଉଛି?
କାହିଁକି ମରିଯାଉଛି?
ହୁଁ।
ଆବେ ସିଲ୍କ ଜାଣିଛୁ? ସିଲ୍କ ସ୍ମିତା।
ଇଏ ସାଉଥର ସିଲ୍କ ସ୍ମିତା ତ, ମୁଁ ପରା ତାର ବଡ ଫ୍ୟାନ୍।
ଫେନ୍? ଆରେ ମୁଁ ତାର ଏସି, ଫ୍ରିଜ, କଲର ଟିଭି, ଶିଳ ଶିଳୁପୁଆ ଚକି ସବୁ ମୁଁ ତାର।
ହଁ ନା?
ଆରେ ଏଇଟା ପରା ତାରି ଷ୍ଟୋରି।
ଓ ଆଚ୍ଛା ଆଚ୍ଛା।
ବୁଝିଲୁ, ତା ସିନେମା ଦେଖିବା ଲାଗି ମୁଁ ସ୍କୁଲରୁ ଲୁଚିକି ପଳଉଥିଲି, ଜାଣିଲୁ?
ତମେ ଏକଥା କହୁଛ, ମୁଁ ପା ତା ପାଇଁ 10 10ଟା ବାହାଘର ପ୍ରସ୍ତାବକୁ ସାକ୍ରିଫାଇସ୍ କରିଦେଇଛି।
କଣ ପାଇଁ ପ୍ରସ୍ତାବ ସାକ୍ରିଫାଇସ୍ କଲୁ କହିଲୁ?
ହଁ, ସିଲ୍କକୁ ବାହା ହେବି ବୋଲି ପରା।
ତା ଭାଗ୍ୟ ଭଲ ସିଏ ମରିଯାଇଛି, ବୁଝିପାରିଲୁ? ନହେଲେ ତତେ ବାହା ହେଇଥିଲେ ତା ଲାଇଫ ବର୍ବାଦ ହେଇଯାଇଥାନ୍ତା ପୁରା।
ଆଚ୍ଛା, ଇଏ ସିଲ୍କ ମରିଗଲା କାହିଁକି?
ଆରେ କାହିଁକି ମରିଗଲା? ଆରେ ସେ ନିଜେ ଗୋଟେ ପ୍ରଡକ୍ସନ ହାଉସ କରିଥିଲା।
ଆଚ୍ଛା।
ତା ପ୍ରଡକ୍ସନ ହାଉସ ଯେତେବେଳେ ଲସ୍ ହେଇଗଲା, ସୁଇସାଇଡ କରିଦେଲା। ଆଉ ଏଇଠି ବୁଲା ବୁଲା, ସେ ଫିଲ୍ମଟା ମୁଁ 14 ଥର ଦେଖିଛି, ବୁଝିଲୁ?
ହଁ। କାଇଁ, ଗୋଟାଏ ଥରରେ ବୁଝିପାରିଲୁନି ଯେ 14 ଥର ଦେଖିଲୁ?
ଆବେ ନା, ସେ ସିନେମା ମତେ ଭଲ ଲାଗେ, ସେଇଥିପାଇଁ ମୁଁ ତାକୁ ଦେଖିଛି 14 ଥର।
ଆଚ୍ଛା,
ଏଇଠି ରଖ ରଖ ରଖ, ସିଗାରେଟ ଆଣିବା, ରଖ। ମାର ଷ୍ଟାର୍ଟ। ବାସ୍। ମାଲିକେ।
ଆଜ୍ଞା।
ସିଗାରେଟ ଦିଟା ଦେଲ।
ଦଉଛି ଆଜ୍ଞା।
ୟେସ୍।
ଦେ ଦେ ଦେ। ଆଚ୍ଛା ଭାଇ, ମୁଁ ବୁଝିପାରୁନି, ଇଏ ସିଲ୍କ ସ୍ମିତା ମଲା କାହିଁକି?
ତୁ ମାଡ଼ ଖାଇବୁ।
ମୁଁ ଜାଣିନି।
ଆରେ ସେ ଡାଟି ପିକ୍ଚର ଫୁଲ ଫିଲ୍ମଟା ପରା ସେ ସିଲ୍କ ସ୍ମିତାର ଲାଇଫ ଉପରେ।
ଇଏ ମୁଁ ଦେଖିନି ନା।
ଆରେ ଦେଖ, ଥରେ ଦେଖ।
କେମିତି ଦେଖିବି?
ତୁ ଗୋଟେ କାମ କର, ସେଟା ନେଟରୁ ଡାଉନଲୋଡ କରିଦେ, ସନ୍ଧ୍ୟା ବେଳକୁ ଦେଖିବା। ହେଲେ ଏବେ ଏଇଟାକୁ ଅପଲୋଡ କରିଦେବା, ଚାଲ।
ହୁଁ, ଚାଲ।
ଚାଲ, ତୁ ଗାଡ଼ି ନେଇକି ଆ।
ହଁ। ଆ ବସ୍।
ଆବେ ଷ୍ଟାର୍ଟ କର।
ଷ୍ଟାର୍ଟ ହଉନି।
ଆରେ।
ଆରେ ଷ୍ଟାର୍ଟ ହଉନି।
ରହ ରହ ରହ। ଆରେ ଆରେ ଭାଇ, ଆବେ ଗାଡ଼ି ଫୋକ ମାର। ରଖ ରଖ।
ରଖ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ସବୁ ଗାଡ଼ି ରଖ।
ରଖ।
ଓଲା ଓଲା ଓଲା, ସବୁ ଓଲା, ବାହାର।
ବାହାର ବାହାର, ଶୀଘ୍ର।
ଶୀଘ୍ର ଶୀଘ୍ର ଗାଡ଼ି ଚଲା।
ଓ, କଣ କଲା ସିଏ?
କିଏ ସିଏ?
ବିଦ୍ୟା ବାଲାନ।
ସିଏ କିଏ?
ଡାଟି ପିକ୍ଚର ଦେଖିନୁ? ଡାଟି ପିକ୍ଚର ବିଦ୍ୟା ବାଲାନ। ବାह, ଉଲାଲା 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 ତୁ ହେ ମେରି ଫାଣ୍ଟାସି।
ଓ।
ସେ ସିନେମାର ଦୁଃଖ କଣ କହିଲୁ?
କଣ?
ଲାଷ୍ଟକୁ ବିଦ୍ୟା ବାଲାନଟା ମରିଯାଉଛି।
କାହିଁକି ମରିଯାଉଛି?
କାହିଁକି ମରିଯାଉଛି?
ହୁଁ।
ଆବେ ସିଲ୍କ ଜାଣିଛୁ? ସିଲ୍କ ସ୍ମିତା।
ଇଏ ସାଉଥର ସିଲ୍କ ସ୍ମିତା ତ, ମୁଁ ପରା ତାର ବଡ ଫ୍ୟାନ୍।
ଫେନ୍? ଆରେ ମୁଁ ତାର ଏସି, ଫ୍ରିଜ, କଲର ଟିଭି, ଶିଳ ଶିଳୁପୁଆ ଚକି ସବୁ ମୁଁ ତାର।
ହଁ ନା?
ଆରେ ଏଇଟା ପରା ତାରି ଷ୍ଟୋରି।
ଓ ଆଚ୍ଛା ଆଚ୍ଛା।
ବୁଝିଲୁ, ତା ସିନେମା ଦେଖିବା ଲାଗି ମୁଁ ସ୍କୁଲରୁ ଲୁଚିକି ପଳଉଥିଲି, ଜାଣିଲୁ?
ତମେ ଏକଥା କହୁଛ, ମୁଁ ପା ତା ପାଇଁ 10 10ଟା ବାହାଘର ପ୍ରସ୍ତାବକୁ ସାକ୍ରିଫାଇସ୍ କରିଦେଇଛି।
କଣ ପାଇଁ ପ୍ରସ୍ତାବ ସାକ୍ରିଫାଇସ୍ କଲୁ କହିଲୁ?
ହଁ, ସିଲ୍କକୁ ବାହା ହେବି ବୋଲି ପରା।
ତା ଭାଗ୍ୟ ଭଲ ସିଏ ମରିଯାଇଛି, ବୁଝିପାରିଲୁ? ନହେଲେ ତତେ ବାହା ହେଇଥିଲେ ତା ଲାଇଫ ବର୍ବାଦ ହେଇଯାଇଥାନ୍ତା ପୁରା।
ଆଚ୍ଛା, ଇଏ ସିଲ୍କ ମରିଗଲା କାହିଁକି?
ଆରେ କାହିଁକି ମରିଗଲା? ଆରେ ସେ ନିଜେ ଗୋଟେ ପ୍ରଡକ୍ସନ ହାଉସ କରିଥିଲା।
ଆଚ୍ଛା।
ତା ପ୍ରଡକ୍ସନ ହାଉସ ଯେତେବେଳେ ଲସ୍ ହେଇଗଲା, ସୁଇସାଇଡ କରିଦେଲା। ଆଉ ଏଇଠି ବୁଲା ବୁଲା, ସେ ଫିଲ୍ମଟା ମୁଁ 14 ଥର ଦେଖିଛି, ବୁଝିଲୁ?
ହଁ। କାଇଁ, ଗୋଟାଏ ଥରରେ ବୁଝିପାରିଲୁନି ଯେ 14 ଥର ଦେଖିଲୁ?
ଆବେ ନା, ସେ ସିନେମା ମତେ ଭଲ ଲାଗେ, ସେଇଥିପାଇଁ ମୁଁ ତାକୁ ଦେଖିଛି 14 ଥର।
ଆଚ୍ଛା,
ଏଇଠି ରଖ ରଖ ରଖ, ସିଗାରେଟ ଆଣିବା, ରଖ।
ମାର ଷ୍ଟାର୍ଟ। ବାସ୍। ମାଲିକେ।
ଆଜ୍ଞା।
ସିଗାରେଟ ଦିଟା ଦେଲ।
ଦଉଛି ଆଜ୍ଞା।
ୟେସ୍।
ଦେ ଦେ ଦେ। ଆଚ୍ଛା ଭାଇ, ମୁଁ ବୁଝିପାରୁନି ଇଏ ସିଲ୍କ ସ୍ମିତା ମଲା କାହିଁକି?
ତୁ ମାଡ଼ ଖାଇବୁ।
ମୁଁ ଜାଣିନି।
ଆରେ ସେ ଡାଟି ପିକ୍ଚର ଫୁଲ ଫିଲ୍ମଟା ପରା ସେ ସିଲ୍କ ସ୍ମିତାର ଲାଇଫ ଉପରେ।
ଇଏ ମୁଁ ଦେଖିନି ନା।
ଆରେ ଦେଖ, ଥରେ ଦେଖ।
କେମିତି ଦେଖିବି?
ତୁ ଗୋଟେ କାମ କର, ସେଟା ନେଟ୍ରୁ ଡାଉନଲୋଡ କରିଦେ, ସନ୍ଧ୍ୟା ବେଳକୁ ଦେଖିବା। ହେଲେ ଏବେ ଏଇଟାକୁ ଅପଲୋଡ କରିଦେବା, ଚାଲ।
ହୁଁ, ଚାଲ।
ଚାଲ, ତୁ ଗାଡ଼ି ନେଇକି ଆ।
ହଁ। ଆ ବସ୍।
ଆବେ ଷ୍ଟାର୍ଟ କର।
ଷ୍ଟାର୍ଟ ହଉନି।
ଆରେ।
ଆରେ ଷ୍ଟାର୍ଟ ହଉନି।
ରହ ରହ ରହ। ଆରେ ଆରେ ଭାଇ, ଆବେ ଗାଡ଼ି ଫୋକ ମାର। ରଖ ରଖ।
ରଖ ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ସବୁ, ଗାଡ଼ି ରଖ। ଓଲା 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 ସବୁ ଓଲା, ବାହାର।
ବାହାର ବାହାର, ଶୀଘ୍ର।
ଶୀଘ୍ର ଶୀଘ୍ର ଗାଡ଼ି ଚଲା।